ବାଲେଶ୍ୱରରେ ଝିଅକୁ ମାରିବା ପାଇଁ ମା ଦେଇଥିଲା ସୁପାରି। 50,000 ଟଙ୍କାର ଡିଲ୍। ମା ଓ ସହଯୋଗୀ ଗିରଫ, ଦୁଇ ଫେରାର। 13 ତାରିଖରେ ସଦର ଥାନା ଅଞ୍ଚଳରୁ ମିଳିଥିଲା ମହିଳାଙ୍କ ମୃତଦେହ। 2021 ଆରମ୍ଭରୁ ରାଜ୍ୟରେ ନୂଆ ଜୋଶରେ ତିନି ରାଜନୈତିକ ଦଳ। ନବୀନଙ୍କ କଳାହାଣ୍ଡି ଗସ୍ତରୁ ବିଜେଡି ଫୁଙ୍କିଲା ଶଙ୍ଖ। ପରୀ ଓ ମାହାଙ୍ଗା ହତ୍ୟା ମାମଲାକୁ ଅସ୍ତ୍ର କରିଛି ବିଜେପି। କୃଷି ଆଇନ ଓ ତୈଳ ଦର ବୃଦ୍ଧି ନେଇ ଲୋକଙ୍କ ପାଖକୁ ଯାଉଛି କଂଗ୍ରେସ। ବାଲାକୋଟ ହମଲା ବିଷୟରେ ପୂର୍ବରୁ କ'ଣ ଅବଗତ ଥିଲେ କି ଅର୍ଣ୍ଣବ ଗୋସ୍ୱାମୀ? ହ୍ୱାଟ୍ସଆପ୍ ଚାଟ୍ ନେଇ ମୁମ୍ବାଇ ପୁଲିସର ଚାର୍ଜସିଟ୍ ଦାଖଲ ପରେ ଚର୍ଚ୍ଚା ଜୋର। ଯୁଗ୍ମ ସଂସଦୀୟ କମିଟି ତଦନ୍ତ ଦାବି କଲା କଂଗ୍ରେସ। ରୋଜ ଭ୍ୟାଲି ଚିଟଫଣ୍ଡ ଠକେଇ ମାମଲାରେ 5 ଦିନିଆ ସିବିଆଇ ରିମାଣ୍ଡରେ ଶୁଭ୍ରା କୁଣ୍ଡୁ। ଅନୁମତି ଦେଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଗିରଫ ପରେ କୋଲକାତାରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ତଦନ୍ତକାରୀ ଟିମ୍।